ତୁ ଆସି ଏଇଠି? ମୁଁ ତ ତୋତେ ଆରେ କଲେଜ ସାରା ଖୋଜି ବୁଲୁଛି।
ଆରେ ମିଷ୍ଟର, ମୁଁ ଯୋଉଠି ଥିଲେ ବି ତମର କଣ ଯାଉଛି? ଆଉ ତମେ ମତେ କାହିଁକି ଖୋଜୁଛ?
କି ଆଶ୍ଚର୍ଯ୍ୟ କଥା! ଆରେ ତୋତେ ନ ଖୋଜି ମୁଁ ଆଉ କାହାକୁ ଖୋଜିବି?
ଦେଖ, ମୁଁ ତୁମକୁ ହାତ ଯୋଡ଼ିଛି, ପ୍ଲିଜ ମୋ ପିଛା ଛାଡ଼ି ଦିଅ। ଏମିତିରେ ନା ମୋ ମନଟା ଭଲ ନାହିଁ।
ଏଇ ଆଲିସା, ଆରେ ତୁ ଠିକ କହୁଛୁ ଆଲିସା। ଆରେ ତୋ ଅବସ୍ଥା ଯାହା, ମୋର ବି ସେଇଆ।
ମାନେ?
ଦେଖ ଆଲିସା, ଆରେ ପ୍ରଥମରୁ ଏ କଲେଜ ପର୍ଯ୍ୟନ୍ତ ତୋ ସହିତ ରହି ଆସିଛି। ତା ଛଡ଼ା ମୋ ମନର କଥା ଆରେ ତୋତେ ନ ଜଣେଇ ଆଉ କାହାକୁ ଜଣେଇବି? ଆଉ ତୁ କହୁଛୁ ପିଛା ଛାଡ଼ିଦେବାକୁ?
ଓହୋ, ତମେ କେମିତିକା ପୁଅ କେଜାଣି? ଓଡ଼ିଶାରେ ରହି ଓଡ଼ିଆ ଭାଷା ବୁଝିପାରୁନ। ମୁଁ କହୁଛି ପରା, ଆଜି ମୋ ମନଟା ଭଲ ନାହିଁ।
ଆଲିସା,
ନା ତମେ ପାଗଳ ହେଇଯାଇଛ?
ଆରେ ହଁ, ଆରେ ହଁ ଆଲିସା, ମୁଁ ଆଜି ପାଗଳ ହେଇଯାଇଛି।
ଆରେ।
ଏଇ ଆଲିସା, ଆରେ ମୁଁ ତୋତେ କେମିତି ବର୍ଣ୍ଣନା କରି କହିବି? ଆରେ ମୁଁ କିଛି ଭାଷା ଖୋଜି ପାଉନି। ହେଲେ ଆଜି ଏଇ ପ୍ରକୃତିଟା, ଏଇ ପରିବେଶଟା ମୋତେ କଣ କରୁଛି କେଜାଣି, ନା ଭୋକ ହେଉଛି, ନା ନିଦ ଆସୁଛି, ନା ପାଠ ପଢ଼ିବାକୁ ଆରେ ଜମା ମନ ଭୁଲୁନି। ବୁଝିଲୁ ଆଲିସା? ଆରେ ପ୍ରତି ମୁହୂର୍ତ୍ତରେ ସେ ଝିଅର ଛବି ମୋ ଆଖି ଆଗରେ ନାଚି ଉଠୁଛି।
ଆରେ!
ସେ ଝିଅ ନା ମୋତେ ଆଜି ପାଗଳ କରିଦେଇଛି।
ତାହେଲେ ସାମାନ୍ୟ ଗୋଟେ ଝିଅ ପାଇଁ ପାଗଳ ହେଇ ମୋ ପିଛା ଛାଡୁନା?
ଆରେ ହଁ, ଆରେ ହଁ ଆଲିସା।
ସେଥିପାଇଁ ମୁଁ କଣ କରିପାରିବି ଯେ?
ଏଇ ଆଲିସା, ଆରେ ତୁ ଚାହିଁଲେ ଏଇ ସମସ୍ୟାର ସମାଧାନ ହେଇପାରିବ।
ଠିକ ଅଛି, ମୋ ଦ୍ୱାରା ଯଦି ସେ ସମସ୍ୟାର ସମାଧାନ ହେଇପାରୁଛି, ତାହେଲେ କୁହ ସେ ଝିଅଟା କିଏ?
ଏଇ ଆଲିସା, ଆଲିସା, ଆରେ ମୋ ମନ କହୁଛି ଆରେ ସେ ସମସ୍ୟା ସମାଧାନ ଆରେ ତୁ ନିଶ୍ଚୟ କରିଦେଇପାରିବୁ।
ଆରେ ହଁ, ପ୍ରଥମେ ତ କୁହ, ଆରେ ସେ ଝିଅଟା କିଏ?
ଏଇ ଆଲିସା, ତାହେଲେ ତୁ ଜାଣିବାକୁ ଚାହୁଁଛୁ ସେ ଝିଅଟା କିଏ?
ହଁ, ମୁଁ ଜାଣିବାକୁ ଚାହେଁ।
ଏଇ ଆଲିସା, ସେ ଝିଅ ନା, ଆରେ ସେ ଝିଅ ନା ଆରେ ମୋ ଆଖି ଆଗରେ ଅଛି, ଆଉ ମୁଁ ତାକୁ ଦେଖୁଛି, ଆଉ ସିଏ ବି ମୋତେ ଦେଖୁଛି।
ତମ ଆଖି ଆଗରେ ଅଛି?
ଆରେ ହଁ।
ଆଉ ତୁମକୁ ସେ ଦେଖୁଛି ମାନେ?
ଆରେ ହଁ ଆଲିସା।
ମାନେ? ଆରେ ହଁ, ଆରେ ମୁଁ ବୁଝିଗଲି, ବୁଝିଗଲି। ଆରେ ସେଇ ଝିଅ ନା?
ଆରେ ନାହିଁ ଆଲିସା।
ଆରେ ହଁ, ଆରେ ସେଇ ଝିଅ ହେଇଥିବ।
ଆରେ ନାହିଁ।
ଆରେ ହଁ, ଆରେ ସେଇ ଝିଅ ହେଇଥିବ। ଓଠରେ ଲିପଷ୍ଟିକ୍ ମାରି ତମକୁ ଦେଖି ମୁରୁକି ମୁରୁକି ହସୁଛି।
ଏଇ ଆଲିସା, ଆରେ ନାହିଁ ଆଲିସା, ଆରେ ସେ ଝିଅଟା ନୁହେଁ। ଆରେ ସେଇ ଝିଅକୁ ତ ଆରେ ତୁ ଭଲ ଭାବରେ ଜାଣିଛୁ।
ଦେଖ, ଏଠି ମୋର କିଏ ଜଣା ନାହିଁ କି ଚିହ୍ନା ନାହିଁ, କାହାକୁ ମୁଁ ଜାଣିନି। କୁହ, ଆରେ ସେ ଝିଅଟା କିଏ?
ଆରେ କହୁଛି, ଆରେ କହୁଛି ଆଲିସା। ଏଇ ଆଲିସା, ଆରେ ଯାହାକୁ ମୁଁ ମନେ ମନେ ଭଲ ପାଉଛି, ଆରେ ସେ ଝିଅ ଆଉ କେହି ନୁହେଁ ଆଲିସା। ଆରେ ସେ ଝିଅ ହଉଛି, ଆରେ ତୁ।
ରମ୍ୟ!
ଆରେ ହଁ, ଏଇ ଆଲିସା, ସେ ଝିଅ ଆଉ କେହି ନୁହେଁ, ସେ ଝିଅ ହଉଛି ଆରେ ତୁ। ପିଲାଟି ଦିନରୁ ସାଙ୍ଗରେ ଖେଳିଛୁ, ଆରେ ସାଙ୍ଗରେ ଭୁଲିଛୁ। ତୋର ସେଇ ମିଠା ମିଠା କଥା, ଆରେ ତୋ ଚାଲିଚଳନ, ତୋ ରୂପରେଖ ଆରେ ମୋ ମନଟାକୁ କିଣି ନେଇଛି। ମୁଁ ତୋତେ ବହୁତ ଭଲ ପାଉଛି।
ଆରେ, ଆରେ ନା, ଆରେ ମୋ ପାଖକୁ ନା, ଆରେ ନା କହୁଛି ପରା, ଆରେ ନା।
I love you Alisha, I love you. ଆରେ ଆସ ଆଲିସା।
ଆରେ ନା, ମୁଁ ତୁମକୁ ଭଲ ପାଇପାରିବିନି। ହଁ।
ଆଲିସା, ଏଇ ଆଲିସା, ଆରେ କାହିଁକି ପାରିବୁନି? ଆରେ ଦେଖ ଆଲିସା, ମୁଁ ତୋତେ ଯେତିକି ଭଲ ପାଉଛି, ତୁ ବି ମୋତେ ସେତିକି ଭଲ ପାଉ।
ତମେ ମତେ ବାଧ୍ୟ କରନି କହୁଛି। ତା ଛଡ଼ା ମୋ ଦୁଇ ଭାଇଙ୍କର ମୁଁ ଗୋଟିଏ ଭଉଣୀ, ମୋ ଭାଇମାନଙ୍କ କଥାରେ ବାହା ହେବି। ଏମିତିରେ ବି ତମ ପରିବାର ଆଉ ଆମ ପରିବାର ଭିତରେ ଆକାଶ ପାତାଳ ତଫାତ୍। ତମେ ହଉଛ ଗୋଟିଏ ବଡ଼ ଘରର ପୁଅ, ମୁଁ ହଉଛି ଗୋଟିଏ ଗରିବ ଘରର ଝିଅ। ମୁଁ ବାମନ ହେଇ ଚାନ୍ଦକୁ ହାତ ଧରିବାକୁ ଚେଷ୍ଟା କରିବିନି।
ଏଇ ଆଲିସା, ଆରେ ଦେଖ ଆଲିସା, ଆରେ ପ୍ରେମକୁ କେବେ ଆରେ ନିକିତିରେ ଓଜନ କରାଯାଇନି। ପ୍ରେମ କେବେ ଧନୀ ଗରିବ କିଛି ମାନେ ନାହିଁ। ପ୍ରେମ ହେଉଛି ଗୋଟିଏ ଆରେ ପବିତ୍ର ବନ୍ଧନ। ପ୍ରେମ ହେଉଛି ଗୋଟିଏ ବିଶ୍ୱାସ। ଯେତେ ଝଡ଼ ବତାସ ଆସୁନା କାହିଁକି, ଆରେ ପ୍ରେମକୁ କେବେ ଅଲଗା କରିପାରିବେନି।
ତମେ ଯେତେ ଯାହା କହିଲେ ବି ମୁଁ ତୁମକୁ ଭଲ ପାଇପାରିବିନି। ହଁ, ମୁଁ ତୁମକୁ ହାତ ଯୋଡ଼ିଛି, ଏଠାରୁ ଶୀଘ୍ର ଚାଲିଯାଅ।
ଏଇ ଆଲିସା, ଆରେ ଠିକ ଅଛି, ଆରେ ଠିକ ଅଛି ଆଲିସା। ଆରେ ତୁ କହୁଛୁ ଯେତେବେଳେ, ମୁଁ ଏଠାରୁ ନିଶ୍ଚୟ ଚାଲିଯିବି।
ହଁ, ଚାଲିଯାଅ।
ଏଇ ଆଲିସା, କିନ୍ତୁ ଆରେ ତୋ ଆଖି କହୁଛି ତୁ ବି ମୋତେ ଭଲ ପାଉଛୁ, ହେଲେ କହିପାରୁନୁ। ଠିକ ଅଛି, ଆରେ ମୁଁ ତୋତେ ଆଉ ଡିଷ୍ଟର୍ବ କରିବିନି। ଯେହି ପର୍ଯ୍ୟନ୍ତ ଓଠରୁ I love you ନ ଶୁଣିଛି, ଆରେ ସେହି ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ରହିଲି।
ଆରେ!
ଆସୁଛି, ଆସୁଛି ଆଲିସା, ବାଏ।
ତତେ ଯଦି କିଏ I love you ବୋଲି କହିଦିଏ, ତୁ ତାକୁ କ'ଣ କହିଥାନ୍ତୁ?
ମୁଁ ବି ତାକୁ I love you ବୋଲି କହିଥାନ୍ତି। ବୁଝିଲୁ ଚୁନି, ତତେ ଯଦି କୋଉ ପୁଅ ପ୍ରପୋଜ କରେ, ତୁ ତାକୁ କଣ କହିବୁ?
ଆରେ ବନି, ମୁଁ ସେଇ ସୁଯୋଗ ପୁରା ଅପେକ୍ଷାରେ ଅଛି। ମୋତେ କିଏ ଯଦି I love you ବୋଲି କହିଦିଏ, ମୁଁ ତାହେଲେ ତା ଓଠକୁ ଓଠ ମିଶେଇ, ତା ଛାତିକୁ ଛାତି ମିଶେଇ ମୁଁ ପୁରା ଭିଡ଼ିକି ଧରିଥାନ୍ତି। ହଁ।
ଚୁନି, ବନି, ତମେ ମାନେ ମତେ ଏମିତି ସବୁବେଳେ ଥଟ୍ଟା କରନି କହୁଛି। ଏମିତିରେ ନା ମୋ ମୁଣ୍ଡଟା ଭଲ ନାହିଁ।
ହ୍ୟାଲୋ ଏ ଆଲିସା, ଏଇ ଟିକେ ଆଗରୁ କହୁଥିଲି ପରା ମୋତେ ପ୍ରେମ ପ୍ରେମ ହେଇଛି ବୋଲି, କୁଆଡ଼େ ଗଲା ତୋ ପ୍ରେମ? ରମିଆ କେତେ ସରଳ ନିରୀହ ପିଲା, ତୋତେ ସେ ମନ ପ୍ରାଣ ଦେଇ ଭଲ ପାଉଥିଲା, କିନ୍ତୁ ତୁ ସିଧା ସିଧା ମନା କରିଦେଲୁ। ଛି ଆଲିସା ଛି, ତୋ ପାଖରେ ପୁଣି ଭଲ ପାଇବା ବୋଲି କିଛି ହୃଦୟ ନାହିଁ।
ଆଲିସା ଝିଅ ହେଇଥିଲେ ସିନା ଗୋଟିଏ ପୁଅର ଭଲ ପାଇବାଟା ବୁଝିଥାନ୍ତା। ସିଏ ତ ତା ବାପା ଭାଇଙ୍କର କଥାରେ ବାହା ହେବ। ବିଚାରା କେତେ ଆଶା କରି ଆସିଥିଲା, ତାପରେ ମୁଁ ଗଇଁଠା ମାରିଦେଲା।
ଚୁନି, ତୁ କ'ଣ କହୁଛୁ?
ହ୍ୟାଲୋ ଆଲିସା, ବନି ଠିକ କହୁଛି। ଭାବିନି ଆଲିସା, ତୁ ଗୋଟେ ପୁଅ, ଗୋଟିଏ ଝିଅକୁ ଜୀବନ ଠାରୁ ବେଶୀ ଭଲ ପାଉ, ସିଏ ଯଦି ମନା କରିଦିଏ ତାହେଲେ ତୋ ମନ କେତେ କଷ୍ଟ ହବ। ଠିକ ସେମିତି ଆଜି ରମ୍ୟଟା କଷ୍ଟ ପାଉଛି, କଷ୍ଟ।
ଯାହା ପାଖରେ ଭଲ ପାଇବାର ହୃଦୟ ନାହିଁ, ତା ସହିତ ସାଙ୍ଗ ହେବା ଠିକ ହବନି। ଚାଲ ଯିବା।
ଆରେ ମୋ କଥା ଶୁଣ।